So hello guys, welcome to CHSE tutorial. ତ ତୁମମାନଙ୍କୁ ଆଜି ମୁଁ ଫିଜିକ୍ସର ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ କ'ଣ ସବୁ ରହିଛି, ଯେଉଁଟାକି CHSE exam ପାଇଁ ବହୁତ ଜରୁରୀ ହେଲା। ଯେଉଁ ପିଲାମାନେ ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି, ଲାଷ୍ଟ ଷ୍ଟେଜ୍ ମାନେ ବୁଝିପାରୁଛ ତ, ମାନେ ତାଙ୍କୁ ସବୁଯାକ ଚାପ୍ଟର କମ୍ପ୍ଲିଟ୍ କରିବା ସମ୍ଭବ ନୁହେଁ, ସେଇ ପିଲାମାନେ ମୁଁ ଯେଉଁ ଯେଉଁ ଚାପ୍ଟର କହିବି ନା ଫିଜିକ୍ସର, ସେଇ ଚାପ୍ଟର ଗୁଡ଼ାକୁ ପଢ଼ିକି ଆରାମସେ ଆଇଦର ତୁମେ ବୁକ୍ରୁ ପଢ଼, ବୁକ୍ରୁ ପଢ଼ିବା ତ ଟାଇମ୍ ନାହିଁ, ଆଇଦର ତୁମେ ନୋଟ୍ରୁ ପଢ଼ିବ, ନହେଲେ ସାମ୍ପଲ୍ ପେପରରୁ ସବଜେକ୍ଟ ୱାଇଜ୍ ଯେଉଁ ଚାପ୍ଟର ୱାଇଜ୍ ପଢ଼ିବ। ଓକେ, ତ ଏଇ ଦୁଇଟା ଜିନିଷ କରିବାକୁ ପଡ଼ିବ ତୁମକୁ। ତ ମୁଁ ଯେଉଁ ଯେଉଁ ଚାପ୍ଟର କହିବି, ତୁମକୁ ଆମ ସାଇଟ୍ରେ ବି ନୋଟ୍ ମିଳିଯିବ, ହେଲା। ତୁମେ ସେଠିକି ଯାଇକି ମଧ୍ୟ ଦେଖିପାରିବ ନୋଟ୍ ଗୁଡ଼ା ଫିଜିକ୍ସର। ତ ଦେଖ, ମୁଁ ଯାହା ଯାହା ଚାପ୍ଟର କହିବି ସେଇଟା ସବୁ ନୋଟ୍ କରି ରଖିବ, ହେଲା। ତ ସେଇ ଚାପ୍ଟର ଗୁଡ଼ାକୁ ବହୁତ ଏମ୍ଫାସିସ୍ ଦେବ। ଆଉ ଗୋଟେ କଥା, ମ୍ୟାକ୍ସିମମ୍ କୋଶ୍ଚିନ୍ ମୁଁ ଏଇ ଯେଉଁ ଯେଉଁ ଚାପ୍ଟର କହିବି ତାରି ଭିତରୁ ହିଁ ଆସିବ। ମାନେ ତୁମର ଯେଉଁ 70 ମାର୍କର ଥିଓରି ଅଛି, ତା ଭିତରୁ 65 ମାର୍କ ତୁମେ ଆଟେଣ୍ଡ କରିପାରିବ, ମୁଁ ଯେତିକି ଚାପ୍ଟର କହିପାରିବି, ହେଲା। ମିନିମମ୍ ତ 65 ମାର୍କ ଆଟେଣ୍ଡ କରିପାରିବ, ହେଲା। ତ 5 ମାର୍କ କଥା ଛାଡ଼, 65 ମାର୍କ କେଉଁଠୁ କେଉଁଠୁ ଆସୁଛି ତୁମେ ଦେଖ, ହେଲା। ଆଉ ତୁମର ଏମିତିରେ ବି ଗୋଟେ ଅପସନ୍ ବଢ଼େଇ ଦେଇଛି, କାହିଁକିନା ଅପସନ୍ ବହୁତ ସାରା ଦେଉଛି ଯେହେତୁ, ତ ତୁମମାନଙ୍କର ଏବେ ବହୁତ ଇଜି, ତୁମେ କେତେଟା ଚାପ୍ଟର ଛାଡ଼ିଦେଲେ ବି ଚଳିବ। ଓକେ, ସବୁ ଚାପ୍ଟର ପଢ଼ିବା କିଛି ଦରକାର ନାହିଁ। ତ ଦେଖ, ଫାଷ୍ଟ ନୋଟ୍ କର କ'ଣ କ'ଣ ଚାପ୍ଟର ରହିଛି ନା। ପ୍ରଥମେ ଦେଖ, ପ୍ରଥମ ଚାପ୍ଟର ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍। ଇଲେକ୍ଟ୍ରୋଷ୍ଟାଟିକ୍ ଯେଉଁଟାକି ଫାଷ୍ଟ ଚାପ୍ଟର ତୁମର ଇଲେକ୍ଟ୍ରୋଷ୍ଟାଟିକ୍। ତା ଭିତରେ କ'ଣ କ'ଣ ଅଛି ନା ଇଲେକ୍ଟ୍ରିକ୍ ଚାର୍ଜ ଅଛି, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଅଛି, କାପାସିଟାନ୍ସ ଅଛି, ଆଉ ଗୋଟେ କ'ଣ ଅଛି ନା କରେଣ୍ଟ ଇଲେକ୍ଟ୍ରିସିଟି ଅଛି। ଦେଖ, ଏଇ ଇଲେକ୍ଟ୍ରୋଷ୍ଟାଟିକ୍ ଭିତରେ ଏଇ ଚାରିଟା ଚାପ୍ଟର ଅଛି, ଯେଉଁଟାକି ଆମ ଚ୍ୟାନେଲରେ ତୁମକୁ ଭିଡ଼ିଓ ମିଳିଯିବ, ସ୍ୱରାଜ ସାର୍ ପଢ଼େଇଛନ୍ତି, ହେଲା। ସବୁ ଡିଟେଲ୍ସରେ ପଢ଼େଇଛନ୍ତି ଆଉ ସିଲାବସ୍ ୱାଇଜ୍ ପଢ଼େଇଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତୁମକୁ ଯେଉଁ ଡେରିଭେସନଟା ବୁଝି ଆସୁନି, ସେଇଠି ଯାଇକି ଦେଖିକି ଆରାମସେ ବୁଝିପାରିବ, ହେଲା। କୌଣସି ବି ମାନେ ଅଫଲାଇନ୍ କ୍ଲାସ୍ର ଜରୁରତ ନାହିଁ ଏବେ, ହେଲା। ତୁମମାନେ ସେ ଭିଡ଼ିଓକୁ ଯାଇକି ଦେଖିପାରିବ, ଆଉ ଏକାଥରେ ହିଁ କ୍ଲିୟର୍ ହେବ, ବେଶୀ ନାହିଁ। ଓକେ, ତ ଦେଖ, ଫାର୍ଷ୍ଟ ଚାପ୍ଟର ତ ନୋଟ୍ କଲ। ସେକେଣ୍ଡ ଚାପ୍ଟରକୁ ଦେଖ। ସେକେଣ୍ଡ ଚାପ୍ଟର ଆମର ଆସୁଛି କ'ଣ ନା ମ୍ୟାଗ୍ନେଟିଜିମ୍, ବୁଝିପାରିଲ? ମ୍ୟାଗ୍ନେଟିଜିମ୍ ଯେମିତି ଇଲେକ୍ଟ୍ରୋଷ୍ଟାଟିକ୍, ମ୍ୟାଗ୍ନେଟିଜିମ୍ ହେଉଛି ସେମିତି, ବୁଝିପାରିଲ? ଇଲେକ୍ଟ୍ରୋଷ୍ଟାଟିକ୍ ଯାହା, ମ୍ୟାଗ୍ନେଟିଜିମ୍ ସେଇଆ, ସେମ୍ ରିଲେଟ୍ କରିକି ଯଦି ପଢ଼ିବ ତୁମକୁ ବହୁତ ଇଜି ଲାଗିବ। ଇଲେକ୍ଟ୍ରୋଷ୍ଟାଟିକ୍ ଯାହା, ମ୍ୟାଗ୍ନେଟିଜିମ୍ ସେଇଆ, ହେଲା। ତାର ସବୁ ଜିନିଷ ସିମିଲାର ଟାଇପ୍ର, ହେଲା। ଯାହାର ଇଲେକ୍ଟ୍ରୋଷ୍ଟାଟିକ୍ ହେଇଯିବ, ମ୍ୟାଗ୍ନେଟିଜିମ୍ଟା ଆରାମସେ ହେଇଯିବ। ଓକେ, ତ ଆଉ ଗୋଟେ ଦେଖ, ଥାର୍ଡ଼ ଚାପ୍ଟରଟା କ'ଣ ନା 3 ନମ୍ବର ଚାପ୍ଟର ହେଉଛି ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍। ଦେଖ, ପ୍ରିଭିୟସ୍ ଚାପ୍ଟର ଯେଉଁଟା ମୁଁ କହିଲି ଯେଉଁ ମ୍ୟାଗ୍ନେଟିଜିମ୍, ସେଇଟାର ବି ଭିଡ଼ିଓ ଆମ ଚ୍ୟାନେଲରେ ମିଳିଯିବ। ଦେଖ, ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍, ୟାର ବି ଭିଡ଼ିଓ ମିଳିଯିବ ତୁମମାନଙ୍କୁ, ସ୍ୱରାଜ ସାର୍ ପଢ଼େଇଛନ୍ତି। ଏଇ ଚାପ୍ଟରଟା ବି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ 3 ନମ୍ବର ଗଲା। 4 ନମ୍ବର ଚାପ୍ଟରଟା କ'ଣ ନା 4 ନମ୍ବର ଚାପ୍ଟର ହେଉଛି ତୁମର ଅପ୍ଟିକ୍ସ, ହେଲା। ୟା ଦେହରୁ ବହୁତ କୋଶ୍ଚିନ୍ ଆସିବ ଅପ୍ଟିକ୍ସ, ହେଲା। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାନେ ବହୁତ କୋଶ୍ଚିନ୍ ଏଥିରୁ ଆସେ। ସର୍ଟ କୋଶ୍ଚିନ୍ ହଉ, ମଲ୍ଟିପୁଲ୍ ଚଏସ୍ ହଉ, ଲଙ୍ଗ କୋଶ୍ଚିନ୍ ହଉ, ଆ ଦେହରୁ ତ ମାନେ ସିଓର କୋଶ୍ଚିନ୍ ଅପ୍ଟିକ୍ସରୁ। ଓକେ, ତ ଅପ୍ଟିକ୍ସଟା ଟିକେ ଭଲସେ ପ୍ରାକ୍ଟିସ୍ କରିବ, ହେଲା। ତ ଯେଉଁମାନେ ଆକ୍ଚୁଆଲି ଜାଣିପାରୁନ କ'ଣ କେଉଁଠୁ ଭିଡ଼ିଓ ମିଳିବ, ତୁମେ ଆମର ଯେଉଁ ଚ୍ୟାନେଲ୍ CHS tutorial ଖୋଜିକି ତାର ପ୍ଲେ ଲିଷ୍ଟ ଗୋଟେ ଥିବ, ସେଇଠିକି ଗଲେ ତୁମେ ଅପ୍ଟିକ୍ସ ଲେଖା ହେଇଥିବ, ଅପ୍ଟିକ୍ସ ଲେଖା ହେଇଥିବ, ତା ଉପରେ କ୍ଲିକ୍ କଲେ ତୁମେ ସିରିଏଲି ପୁରା ଭିଡ଼ିଓ ପାଇବ, ଲେକ୍ଚର 1, ଲେକ୍ଚର 2 ଏମିତି କରିକି, ହେଲା। ତ ଚାରିଟା ଚାପ୍ଟର ଗଲା। ଏବେ ଯିବା 5 ନମ୍ବର ଚାପ୍ଟର। 5 ନମ୍ବର ଚାପ୍ଟର କ'ଣ ନା ଦେଖ, 5 ନମ୍ବର ଚାପ୍ଟର ହେଉଛି ତୁମର ନ୍ୟୁକ୍ଲିୟର ଫିଜିକ୍ସ। ନ୍ୟୁକ୍ଲିୟର ଫିଜିକ୍ସ ବୁଝିଗଲ? ନ୍ୟୁକ୍ଲିୟର ଫିଜିକ୍ସ ଏଇଟା ବି ଟିକେ ପଢ଼ିବ ଆଦରୁ, କାହିଁକିନା ଥିଓରିଟିକାଲ କୋଶ୍ଚିନ୍ ଟିକେ ଅଧିକା ଆସେ ନ୍ୟୁକ୍ଲିୟର ଫିଜିକ୍ସରୁ, ହେଲା। ଆଉ ରହିଲା ବାକି କ'ଣ ନା ଆଟମିକ୍ ଫିଜିକ୍ସ। ନ୍ୟୁକ୍ଲିୟର ଫିଜିକ୍ସ ଗଲା, ଆଉ ବାକି ରହିଲା ଆଟମିକ୍ ଫିଜିକ୍ସ। ଆଟମିକ୍ ଫିଜିକ୍ସ ଏଇଟା ହେଉଛି ବୋଧେ ତୁମର 6 ନମ୍ବର ଚାପ୍ଟର, ବୁଝିଗଲ? ତ ମାତ୍ର ଏଇ 6ଟା ଚାପ୍ଟର ପଢ଼ିକି ତୁମେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ଆଟମିକ୍ ଫିଜିକ୍ସ ତୁମେ ଜାଣିଛ, ଯାହାକୁ କେମିଷ୍ଟ୍ରିରେ ମାନେ କେମିଷ୍ଟ୍ରିରେ ବି ସେମ୍ ଜିନିଷ ପଢ଼ିଛ ତୁମେ। ଆଟମିକ୍ ଫିଜିକ୍ସ ଏଇଟା ବି ଗୋଟେ ଥିଓରି ଚାପ୍ଟର। ଆ ଦେହରେ ଯାହା ଯାହା ଥିଓରି ଅଛି, ତୁମେ କେମିଷ୍ଟ୍ରିର ଯେଉଁ ବୋର୍ସ ମଡ଼େଲ୍ ସବୁ ପଢ଼ିଥିଲ, ସେଥିରେ ବି ସେଇ ସେଇ ଥିଓରି ଅଛି, ହେଲା। ତ ଯେଉଁମାନେ ସେଇଟା ବୁଝିଥିବ, ଏଇଟା ବି ଆରାମସେ ହେଇଯିବ ତାଙ୍କର। ସୋ don't worry. Okay, ତ ଆଉ ଗୋଟେ କଥା, ଯାହାର ସାମ୍ପୁଲ୍ ପେପର୍ ଦରକାର ମଡ଼ର୍ଣ୍ଣ ABCର, ମୁଁ ତଳେ ଲିଙ୍କ୍ ଦେଇଦେଇଛି, ତୁମେ ଯାଇକି ଡାଇରେକ୍ଟ PDFଟା ଦେଖିପାରିବ ଆଉ ସେଠି ଡାଉନଲୋଡ଼୍ ବି କରିପାରିବ, ହେଲା। ଆଉ ସେ ଯେଉଁ ସାମ୍ପୁଲ୍ ପେପର୍ରେ ବହୁତ ସାରା MCQ ଅଛି, ସେତିକି ପ୍ରାକ୍ଟିସ୍ କଲେ ବି ଯଥେଷ୍ଟ ତୁମ ପାଇଁ, ହେଲା।
ତ ଦେଖ, ଏତିକି ଚାପ୍ଟର ରହିଲା, 6ଟା ଚାପ୍ଟର ତୁମର ଫିଜିକ୍ସର ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଦେଖ, ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଟେଲିଗ୍ରାମ ଗ୍ରୁପ୍, ହଁ, ଟେଲିଗ୍ରାମ ଗ୍ରୁପ୍ ଯେଉଁମାନେ ଜଏନ୍ ହେଇନ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେଇଛି, ଟେଲିଗ୍ରାମରେ ଜଏନ୍ ହୁଅ। ଓକେ, ସୋ ନେକ୍ସଟ ଭିଡ଼ିଓ ଦେଖା ହେବ, ବାଏ,